ଜଗତରେ କିଛି ନାହିଁ। ପିଲାମାନେ, ଭାଇମାନ, ମା, ଆମେ ଜାଣିକରି ମଧ୍ୟ ଜୀବନରେ ଯେତେ କଷ୍ଟ ପଡିବ ମା, ଏ ଘରେ ଯେତେ ଦୁଃଖ ପଡୁ, ଜୀବନରେ ଆମେ କେବେ ମିଛ କହିବା ନା। ଓଡ଼ିଆ ଭାଗବତ କହିଲେ, ମିଥ୍ୟାକୁ ପାପ ବୋଲି ମଣି ନିତ୍ୟ କହିଲେ
ସତ୍ୟ ବାଣୀ, କହିବେ ସତ୍ୟ ବାଣୀ, ନିତ୍ୟ କହିବେ ସତ୍ୟ ବାଣୀ।
ସତ୍ୟ କହିବ
ନିତ୍ୟ ତୁଲେ କେବେ କଥା ଚାଲେ।
ସଦା ସର୍ବଦା ସତ୍ୟ କହ। ସତ୍ୟମ ବଦ, ଧର୍ମಂ କର। ଆପଣ ଦାନ ନ କଲେ ଚଳିବ, କିନ୍ତୁ ସତ୍ୟ କହିଲେ ଧର୍ମ କରିବେ ଆପଣମାନେ। ସତ୍ୟ ହଉଛି ଧର୍ମ, ମିଥ୍ୟା ହଉଛି ଅଧର୍ମ।
ଧର୍ମ, ଅଧର୍ମ।
ତେଣୁ ଆପଣମାନଙ୍କୁ ନମ୍ର ନିବେଦନ, ଆପଣମାନେ ସତ୍ୟ କହନ୍ତୁ।
ସତ୍ୟ।
ଜୀବନରେ ସତ୍ୟ କଲେ ସତ୍ୟ ନାରାୟଣ ପ୍ରାପ୍ତି ହେବେ।
ହେବେ।
ଗୋଟା ଛାନ୍ଦ ପଦ ବୋଲୁଛି ଆପଣମାନଙ୍କର କବି ହେଲେ ଭକ୍ତି ଏ ମଧୁସୂଦନ ରାଓ।
ରାଓ।
କହିଲା, ସତ୍ୟ ପଥେ ଧର୍ମ ପଥେ ପ୍ରଭୁ ଘେନି ଯାଅ ମୋତେ। ହେ ପଣ୍ଡିତ ମଣ୍ଡଳୀ, ଆଜି ପାଲାକୁ ଆପଣମାନେ ମା ମାନେ, ବାବୁମାନେ ଯଦି ସତ୍ୟନାରାୟଣଙ୍କ ଦରବାରକୁ ଆସିଛନ୍ତି, ଜୀବନରେ ଗୋଟାଏ କଥା ସତ୍ୟ କରନ୍ତୁ। ଜୀବନରେ ସତ୍ୟ କହିବି, ସତ୍ୟ ବ୍ୟତୀତ ମିଥ୍ୟା କେବେ କହିବି ନା।
ନା।
ସତ୍ୟ କହିଲେ ସତ୍ୟନାରାୟଣ ଭଗବାନ ମିଳିବେ।
ମିଳିବେ।
ମିଥ୍ୟା କହିଲେ ଭଗବାନ ଆପଣଙ୍କୁ ମିଳିବେ ନା। ଆମେ ଏମିତିକା ଲୋକ, ଯାହା ଆଚରଣ କରିବା, ତା ଯାହା ଉଚ୍ଚାରଣ କରିବା, ତାହା ଆଚରଣରେ ପାଇବା ନା।
ନାହିଁ।
ଲଗଉନି।
ରାତି ପାହିଲେ ଆମେ ଛୋଟ ପିଲାଙ୍କୁ କହେ, ଏ ପୁଅକୁ କହେ, ଆପଣ ଆପଣଙ୍କ ପୁଅକୁ କହୁଥିବେ, ମୁଁ ମୋ ପୁଅକୁ କହୁଛି, ତୁ ମଦ ପିଏନି, ତୁ ନିଶା ଖାନି, ତୁ ପାନ ଖାନି, ବିଡ଼ି ଖାନି, ଗଞ୍ଜେଇ ଖାନି। କିନ୍ତୁ ଆମେ ଆଗେ କୋଉଠି ପହଞ୍ଚିଗଲେ ଏ ଦୋକାନ କୋଉଠି ଅଛି ଖୋଜିବା।
ଆଗେ
ମଦ ଖାଇଲେ ଗରିବ
ଆଉ
ହଁ? ମଦ କୋଉଠି ଅଛି ଖୋଜିବା। ଆମେ ପିଲାଙ୍କୁ ଶିଖେଇବା ମଦ ଖାନା। ଯିଏ ନ ଖାଇଲା ମଦ, ପୁଣି କହିବା ତା ବଂଶ ଯାକ ଗଧ।
ଠିକ ଠିକ। ଯିଏ ନ ଟାଣିଛି ଗଞ୍ଜେଇ ଧୂଆଁ, ତା ବଂଶ ଘୋଡା ମୁହାଁ।
ହଁ।
ଆରେ ତୁ ତ ପୁରାଣ ଲେଖିବାକୁ ଯିବୁ ଆଉ।
ଲେଖା ଅଛି।
ବାବୁରେ, ଯିଏ ଖାଇଛି ନିଶା ତା ବଂଶ ନାଶ ହେଇଛି। ନିଶା ବଂଶ ନାଶ କରିଛି।
ନିଶା
ରାବଣ ମଦ୍ୟପାନ କରୁଥିଲା।
କରୁଥିଲା।
ମଦ୍ୟପାନ କରୁଥିଲା ଦୁର୍ଯ୍ୟୋଧନ। ଅହଙ୍କାରୀ ହେଇଥିଲେ ସମସ୍ତେ। ଜଳ ବୁଦବୁଦୁ ପରି ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ପାଇଗଲା। ରହିଛି ମଉସା?
ନା।
କେଡ଼େ କେଡ଼େ ବଳୁଆ, କେଡ଼େ କେଡ଼େ ଗର୍ବୀ ଲୋକ ଥିଲେ। ଯିଏ ମଦ ପିଇବ ତା ପାଖରେ ନମ୍ରତା ଆସିବ ନାହିଁ।
ନା।
ଯିଏ ମଦ ପିଇବ ତା ପାଖରେ ବିନୟ ଭାବ ରହିବ ନାହିଁ।
ନାଇଁ।
ଧନ, ମୁଁ କାହିଁକି କହୁଥିଲି ନା, ଆମେ ବଡ ଲୋକ ଯଦି ସାନକୁ ବୁଝଉଛି, ଛୁଆଙ୍କୁ ବୁଝଉଛେ ମଦ ପିଅ ନା, ସତ କହ, କିନ୍ତୁ ଆମେ ଆଗେ ମିଛ
ଆମ ଆଚରଣ ଠିକ ନାହିଁ ଆଉ।
ଆମେ ଯାହା ଉଚ୍ଚାରଣ କଲି, ଆମ ଆଚରଣରେ ସେଇଆ ତେବେ ସଜ୍ଜନ, ଭଗବାନ ଜଗନ୍ନାଥ ଯାହାଙ୍କର ସର୍ବତ୍ର ଚକ୍ଷୁ, ଆମେ ଯୋଉଠି ଯାହା କଲେ, କୋଉଠି ଆଜ୍ଞା ଛୁଞ୍ଚି ଦିଏ ଚୋରେଇଥିଲେ ବି ପ୍ରଭୁ ଦେଖୁଛି।
ଲଗଉ।
ଦେଖୁଛି।
ମାଣ୍ଡବ୍ୟ ଋଷି ଜୀବନରେ କିଛି ପାପ କରିନଥିଲେ। ଗୋଟା ଝିଣ୍ଟିକାଟା ଚାଲି ଯାଉଥିଲା।
ହଁ ହଁ
ମାଣ୍ଡବ୍ୟ ଋଷି ସେ ଝିଣ୍ଟିକା ଉପରେ ପିଲା ଦିନରେ ଭାଇମାନେ ଗୋଟା କାଠିଟିଏ ଫୋଡି ଦେଇଥିଲେ।
ଆଚ୍ଛା ଆଚ୍ଛା କାଠି।
ସେଇ କାଠି ଫୋଡ଼ିବାର ଫଳ ତାଙ୍କୁ ମଉସା ମିଳିଲା। ଯେତେବେଳେ ସେ ତପସ୍ୟା କରିବା ପାଇଁ ଗଲେ, ତାଙ୍କୁ ଶୂଳି ଖୁଣ୍ଟରେ ଦେଇକିରି ବାନ୍ଧିଦେଲେ ରାଜପୁରର ଦରଦମାନେ। ମାଣ୍ଡବ୍ୟ ଋଷି ପଚାରିଲେ ଯମକୁ, କହିଲେ, ଯମ, ମୋ ଜୀବନରେ ମୁଁ ପାପ କରିନି, ମିଛ କହିନି, ମୋ ଜୀବନରେ କୌଣସି ବ୍ୟତିକ୍ରମ ହେଇନି, କାହିଁକି ମତେ ଶୂଳି ଖୁଣ୍ଟରେ ଚଢେଇଲ?
ଚଢେଇଲ।
ଯମ କହିଲେ, ଚିତ୍ରଗୁପ୍ତ, ଦେଖିଲୁ ମାଣ୍ଡବ୍ୟ ଋଷି କଣ କରିଛନ୍ତି? ଚିତ୍ରଗୁପ୍ତ ଦେଖିଲା, ବାଲ୍ୟ କାଳରେ ଧୂଳି ଖେଳିବା ସମୟରେ ଗୋଟେ ଝିଣ୍ଟିକା ଦେହରେ ଇଏ କାଠି ପଡି ଦେଇଛନ୍ତି। ଯିଏ ଛୋଟିଆ କାଠିଟିଏ ପଡିଥିଲା, ତା ପାଇଁ ଶୂଳି ରହିବନି ତ ଆଉ କଣ ରହିବ?
କାଠି ଫୋଡ଼ିଛି ଆଉ ଲେଖା ହେଇଛି ଆଉ।
ଏ ସଜ୍ଜନ, କହିବାର ଉଦ୍ଦେଶ୍ୟ, ଆପଣମାନେ ମିଥ୍ୟାକୁ ପାପ କହିବେ, ସତ୍ୟକୁ ଧର୍ମ କରିବେ। ଯଦି ଜ୍ଞାନ କରିବେ, ତାହେଲେ ଭଗବାନଙ୍କୁ ପାଇବେ। ସତ୍ୟ ହଉଛି ଭଗବାନ, ମିଥ୍ୟା ହଉଛି ପାପ। ଭଗବାନ ଜଗନ୍ନାଥ ସବୁ ଦେଖୁଛନ୍ତି, କିଛି ଛାଡି ନାହାନ୍ତି।
ନା।
ଗୋଟାଏ ଥର ମିଛ କହିଲେ ବୋଲି ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଯିବା ପରିବର୍ତ୍ତେ ଯାଇ ନର୍କ କୁଣ୍ଡରେ ଆଙ୍ଗୁଠି ବୁଡେଇଲେ। ଗୋଟିଏ ପଦ ମିଛ କହିଲେ।
ଗୋଟିଏ।
ଆମେ ତ ଯୋଉ ମୋବାଇଲ ଧରିଛେ, ଏଥର ହଜାରେ ମିଛ କହୁଛେ।
ମୁଁ
ଆମେ ଏ ମୋବାଇଲ ଯୋଉ ଧରିଛେ, ଏଇଟା ମିଛୁଆ ଯନ୍ତ୍ର। ମୋବାଇଲ ଗୋଟେ ମିଛୁଆ ଯନ୍ତ୍ର ହେଇଗଲା।
ମୁଁ ଆଗରୁ ମିଛ କହୁନଥିଲି ରେ।
ଆଉ
ଇଏ ମୋବାଇଲ ଧରିଲାଠୁ ଅଭ୍ୟାସ।